କମର୍ସିଆଲ ଗ୍ୟାସ୍ ପରେ ପେଟ୍ରୋଲ ଡିଜେଲ ପାଳି, 4ରୁ 5 ଟଙ୍କା ବଢ଼ିପାରେ ଦର। ବିଭିନ୍ନ ସୂତ୍ରରୁ ବଢ଼ିଲାଣି ଚର୍ଚ୍ଚା। ଘରୋଇ ଗ୍ୟାସ୍ ଦର ବି 50 ଟଙ୍କା ବଢ଼ିପାରେ। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ କହିଲେ, 2 ମାସ ଧରି ସରକାର ଦର ସ୍ଥିର ରଖିବାରେ ହୋଇଛନ୍ତି ସକ୍ଷମ। ବାଣୀବିହାର କ୍ୟାମ୍ପସରୁ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କେଦାରେଶ୍ୱର ମନ୍ଦିର ନିକଟରେ ଡିଲ୍ କରୁଥିବା ବେଳେ ଦୁଇ ଜଣଙ୍କୁ ମାଡ଼ି ବସିଲା ଅବକାରୀ ଟିମ୍। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନିଶାଦ୍ରବ୍ୟ ପ୍ରବେଶକୁ ନେଇ ଖୋଳତାଡ଼। ମାଟ୍ରିକ ସାର୍ଟିଫିକେଟ୍ରେ ଓଡ଼ିଆ ଅସ୍ମିତା। ପ୍ରଥମ ଥର ଓଡ଼ିଆ ଲେଖାରେ ଆସିବ ମାଟ୍ରିକ ସାର୍ଟିଫିକେଟ୍। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ହେବ ପ୍ରିଣ୍ଟ। କାଲି ଅପରାହ୍ନରେ ପ୍ରକାଶ ପାଇବ ରେଜଲ୍ଟ। ପୁସ୍ତିକା ସହିତ ୱେବସାଇଟ୍ରେ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଶ୍ରମ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଢ଼ିଲା ଶ୍ରମିକମାନଙ୍କ ମଜୁରୀ। ଅଣକୁଶଳୀ ଦୈନିକ 472, ଅର୍ଦ୍ଧକୁଶଳୀ 522, କୁଶଳୀ 572 ଏବଂ ଅତି କୁଶଳୀ ଶ୍ରମିକ ପାଇବେ 622 ଟଙ୍କା। ଏପ୍ରିଲ 1ରୁ ପିଛିଲା ଭାବେ ଲାଗୁ। କିଏ ହେବ ପରବର୍ତ୍ତୀ ପୋଲିସ ଡିଜି? ଅଗଷ୍ଟ ମାସରେ ସରିବ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। 3 ମାସ ପୂର୍ବରୁ ଆରମ୍ଭ ହେବ ପ୍ରକ୍ରିୟା। ନାମ ପ୍ରସ୍ତାବ ପଠାଇବେ ରାଜ୍ୟ ସରକାର। ଚର୍ଚ୍ଚାରେ ଆଗରେ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ଆର୍.ପି. କୋଚେ।